ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦେଉଲଗାଁ ପ୍ରାଥମିକ ବିଦ୍ୟାଳୟ ଗେଟରେ ତାଲାଦେଲେ ଅଭିଭାବକ, ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଦେଉଲଗାଁ ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 60 ଜଣ ଛାତ୍ରଛାତ୍ରୀ ଅଛନ୍ତି। 60 ଜଣ ଛାତ୍ରଛାତ୍ରୀଙ୍କ ପାଇଁ କେବଳ ଜଣେ ମାତ୍ର ଶିକ୍ଷକ ଥିବାବେଳେ ଅଭିଭାବକମାନେ ବାରମ୍ବାର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଶିକ୍ଷକ ପାଇଁ ଅନୁରୋଧ କରି ଆସୁଥିଲେ। ଆଜି ଶିକ୍ଷକ ଜଣଙ୍କୁ ମଧ୍ୟ ଟ୍ରେନିଂ ପାଇଁ ପଠାଇ ଦିଆଯାଇଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବା ପରେ ଶିକ୍ଷକ ଆସୁନଥିବାରୁ ଅନ୍ୟଆଡ଼େ ଯାଇ ଖେଳାଖେଳି କରୁଥିଲେ। ଶିକ୍ଷକ ନଥିବା ବେଳେ କୌଣସି ବ୍ୟବସ୍ଥା କରାନଯାଇ ଜଣେ ମାତ୍ର ଶିକ୍ଷକଙ୍କୁ ଟ୍ରେନିଂ ପଠାଇ ଦିଆଯାଇଥିବାରୁ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ସ୍କୁଲ ଗେଟ୍ରେ ତାଲା ଦେଇଥିଲେ। ଘଟଣାସ୍ଥଳରେ ପାଟଣାଗଡ଼ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ଅଭିଭାବକମାନେ ସ୍ଥାୟୀ ଶିକ୍ଷକ ପାଇଁ ଅଡ଼ି ବସିଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ମୁଇଁ ସ୍କୁଲର ସଭାପତି ଅଛେଁ। ସ୍କୁଲର ତାଲା ଦେବାଟା ହଉଛେ, ସ୍କୁଲଟା ଆଜି ଛୁଆମାନକେ ଆମେ 9:30ରୁ ଛାଡ଼ିଦେଲୁନ। ସ୍କୁଲକେ ଆଜ୍ଞା ମାନେ ଗୁଠେ ବି ନି ଆସି, ବନ୍ଦ ହେଇଥିଲା। ଆର୍ ସବୁ ଛୁଆମାନେ ବାହାରେ ବୁଲୁଥିଲେ। ପାଖେ ବନ୍ଦ କଣ୍ଟା ସବୁ ଅଛି ଆଜ୍ଞା। ଯେ ଯଦି ବି ମାଷ୍ଟର ନି ଆସିବେ ସ୍କୁଲକେ, ସ୍କୁଲର ଛୁଆମାନେ ବାହାରେ ବୁଲବେ। ସେ ଛୁଆମାନଙ୍କୁ କେତେବେଲେ କାଣା ଗୋଟେ ଅସୁବିଧା ହେଇଯିବା, ସେଥି ଦାୟିତ୍ୱ କିଏ ନେବା ଆଜ୍ଞା? ଗୁଟେ ନା ଆଜ୍ଞା ଅଛନ୍ ଆମର ସ୍କୁଲରେ। ପାଠ ପଢ଼ାରେ ବି ବହୁତ ଅସୁବିଧା ହଉଛି।
କେତେ କେତେ କ୍ଲାସ୍ ତକ ଅଛି?
1ରୁ ପଞ୍ଚମ ତକ ଅଛି।
କେତେଟା ମାଷ୍ଟର ଅଛନ୍?
ଗୋଟେ ନ ଅଛନ୍।
ତ ଦାବି କାଣା ରହୁଛି ଆପଣଙ୍କର?
ଦାବିଟା ଆମର ସ୍କୁଲରେ ନିହାତି ଆଜ୍ଞା ଦରକାର, ଆଉ ଗୋଟେ ମାଷ୍ଟର ଦରକାର। 60ଟା ଛୁଆ ଅଛନ୍। 60ଟା ଛୁଆ ଭିତରେ ଗୋଟେ ନ ମାଷ୍ଟର ଅଛନ୍।
ଟିଚର ଦେଲେ ଆଗକେ କାଣା କରିବେ?
ଟିଚର ତାର ସ୍କୁଲ ବନ୍ଦ କରମୁ।
ତାଲା ଦେଇଦେମୁ?
ହଁ, ତାଲା ଦେଇଦେମୁ। ତାଲା ବି ଦିଆ ହେଇଛେ, ବନ୍ଦ କରିଦେମୁ ମାଷ୍ଟର ଦେବା ତକ୍ ନିହାତି।
ଆଗରୁ କାହାକେ ଜଣେଇଥିଲେ କି ଆଜ୍ଞା?
ହଁ, ଦିଆ ହେଇଛେ, ଅଫିସକେ ଆପ୍ଲିକେସନ୍ ଦିଆ ହେଇଛେ, ବିଡ଼ିଓ ଆଜ୍ଞା ନିକେ।
କାଣା ବୋଲି କହିଥିଲେ?
ବୋଲେ ସେଟା ଆଜି ଦେମୁ କାଲି ଦେମୁ ବୋଲେ ଏନ୍ତା ଦିନ ଗୁନଲେ ତେଲ ଯାଉଛନ୍। 2 ମାସ ହେଇଗଲାନ ଦେବାଟା।
ପରିଚୟ ଆଜ୍ଞା?
ମୋର୍ ନାଁ ଦୁଷ୍ମନ୍ତ ସାହୁ, ଗାଁ ଦେଉଲଗାଁ। ଆଜି ଇ ସ୍କୁଲ ତାଲା ଦେବାର ମାନେ ହେଲା, ଆମର୍ ଛୁଆମାନେ ଘରୁ 9:30 ବଜେ ଘରୁ ବାହାରି କରି ଆସିଲେ ସ୍କୁଲକେ। ଦେଖିଲେ 9:30 ବଜେ ତ ସ୍କୁଲ ବନ୍ଦ ଥିଲା। 9:45 ତକ୍ ବି ନେଇ ଖୋଲି କି 10 ବଜେ ତକ୍ ବି ନେଇ ଖୋଲିଲେ। ଯେତେବେଲେ ଛୁଆମାନେ ସ୍କୁଲ ନି ଖୋଲିଲେ କି ଇଆଡ଼େ ସିଆଡ଼େ ବୁଲି ବସିଲେ, ପାଖେ ବନ୍ଦ ବି ଅଛେ, ଡ୍ୟାମ୍ ଅଛେ, ପାଏନ୍ ଫୁଲ୍ ଅଛେ, ଡର ବୋଲେ ଆମେ ଅଭିଭାବକ ମାନେ ଗାଧି ଯାଇଥିଲୁ ବନ୍ଧକେ। ଦେଖିଲୁ ଯେ ଛୁଆମାନେ ବୁଲୁଛନ୍, ତିତି ଖେଲୁଛନ୍, କୋଉ ଖେଲୁଛନ୍, ଦୌଡ଼ା ଦୌଡ଼ି ହଉଛନ୍। ବୋଲେ ଆମେ ଦେଖିଲୁ କାଁ ହେଲା ନି ହେଲା। ଆଜ୍ଞାକେ ଫୋନ୍ କଲୁ। ଆଜ୍ଞା ବୋଲେ ନାଇଁ, ମୁଇଁ ଟ୍ରେନିଂ ନ ଅଛେ ଆର୍ ମୁଇଁ ଯାଇ ନି ପାରେ। ବୋଲେ 10 ବଜେ ଆମେ ଦେଖିଲୁ କୌଣସି ଆଡ଼େ କୌଣସି ମାଷ୍ଟର ବି ନି ଆଇଲେ କି ଦିଦି ବି ନି ଆଇଲେ। ବାଧ୍ୟ ହେଇକରି ଆମେ ଏଇଟା ତାଲା ଦେନୁ। ଯେତେବେଲେ ତାଲା ତୁରି ଦେଇ ସାରିଲୁ 10 ବଜେ, ଦେଖ 10:45କେ ମଞ୍ଜୁ ଦିଦି ଆସିଲେ। ମଞ୍ଜୁ ଦିଦି ଆମର ଉଚ୍ଚ ୟୁପି ସ୍କୁଲର, ବୋଲେ 6 7 ଉପର ପ୍ରାଇମେରୀର। ସେମାନେ ଆସିଲେ ଆରୁ ଦେଖିଲେ, ଚିଠି ଦେଖାଲେ ମୋତେ, 10:30 ବଜେକେ ଚିଠି ହେଇଛେ, ମୁଇଁ ହେଡ଼ମାଷ୍ଟରକେ କହିକରି ଇନକେ ଏଇଟା ଆସିଛେଁ ଆରୁ ତାଲା ଖୋଲ ବୋଇଲେ। ଆମେ ତାଲା ନେଇ ଖୋଲୁ ବୋଲିକରି କହିଲୁ। ତ ଲାଷ୍ଟକେ ଆମେ ବିଓକେ ବି ଦେଇଛୁଁ, ବାରମ୍ବାର ବି ଲିଖିତ ଆକାରରେ ବି ଦେଇଛୁଁ, ବହୁତ ଥର ବି ଦେଲୁନ। 2 ମାସ ହେଲାନ ଆମେ କଣ୍ଟିନ୍ୟୁ ଅଭିଯୋଗ କରୁଛୁଁ, ଆମକୁ ଶିକ୍ଷକ ଦିଅ, ଶିକ୍ଷକ ଦିଅ। ଆମର କଥା ଶୁଣବାର୍ ନି, ସବୁ କଥାକେ ମୁଡ଼ କାଜି ଦଉଛନ୍। ସେ 2 ଦିନ ଆଗରୁ ବି ଆଜ୍ଞା ଛୁଟିରେ ଯାଇଥିଲେ ଯେ ବି ହେନ୍ତା ଇନକେ ଚାର୍ଜ ଦେଇଥିଲେ, ସେଦିନ ବି ହେନ୍ତା ଅସୁବିଧା ହେଲେ ଛୁଆମାନେ। ବୋଲେ ଇଟା ଗୋଟେ କାଣା, ଏଇଟା ଶିକ୍ଷାର ଗୋଟେ ଛୁଆମାନେ ଗୋଟେ ପାଠ ପଢ଼ବେ ବୋଲି ଆମେ ସ୍କୁଲକେ ଛାଡ଼ୁଛୁଁ, ଇନକେ ଆସିକରି ଏନ୍ତା ବୁଲବେ। ଆଜ୍ଞା ଗୋଟେ ଅଛନ୍, ପଢ଼ାପଢ଼ି ଟୋଟାଲ୍ ନି ହେବାର୍। କାଁ ଦିନ ଇନ ଆର୍ ପଢ଼ାମୁ? ବରଂ ଆମର୍ ଛୁଆମାନଙ୍କୁ ଚାଷ କାମ ଶିଖାଲେ ପଛର ଚାଷ କାମରେ କିଛି ଜାନିପାରବେ, ପାଠ ଆର୍ ନି ପଢ଼ବାର୍ ନ।
କେତେ ଛୁଆ ଅଛନ୍? କେତେ?
ଛୁଆ 60ଟା ଛୁଆ ଅଛନ୍। ଆରୁ ଆମର୍ ଶିଶୁ ବାଟିକାରୁ ପଞ୍ଚମ କ୍ଲାସ୍ ତ ଅଛେ ଇନ। ଗୋଟେ ଶିକ୍ଷକ ନ, ସେ ଶିକ୍ଷକକେ ବି ଘିଚି ନଉଛନ୍ ଘେ, ଫେନି ଛାଣି ଦଉଛନ୍, ଇନକେ ଘିଚି ନଉଛନ୍ ଘେ। ଏଟା କାଣା ଗୋଟେ ସରକାର କାଣା କରୁଛନ୍ କି ପ୍ରଶାସନ କାଣା କରୁଛେ? ସେ ବିଓ ସାର୍କେ ଆମେ ବାରମ୍ବାର ଲିଖିତ ଇହାଦେ ବି ଆମେ କହିଲୁ ଯେ ଇହାଦେ ଗୋଟେ ଚିଠି ଦେଇଛନ୍ ଯେ ଆଜ୍ଞା ନିକେ ଗୋଟେ ଟେମ୍ପୋରାରୀ ମାଷ୍ଟରଟେ ଦେମୁ ତୁମର ନିକେ ବୋଲି ଚିଠି ଦେଇଛନ୍। ବର୍ତ୍ତମାନ ଏଇଟା 10-15 ମିନିଟ୍ ଆଗର କଥା। ମୁଖ୍ୟ ଦାବି ଆମର ଶିକ୍ଷକ ଆର୍ ଦୁଇଟା ଦରକାର। ଗୋଟେ ତ ଆଜ୍ଞା ଅଛନ୍, ପରମାନେଣ୍ଟଲି ଆର୍ ଦୁଇଟା ଶିକ୍ଷକ ଦରକାର, ତାପରେ ତାଲା ଖୋଲମୁ।
ଆମେ ସେ ଯେହେତୁ ସିଙ୍ଗଲ୍ ଟିଚର୍ ଥିଲେ, ଆମେ ଗୋଟେ ଟିଚର୍ଟେ ତାଙ୍କୁ ଦିଆଇକିରି ଆମେ କଲେକ୍ଟରଙ୍କ ଆପ୍ରୁଭାଲ୍ ଲାଗି ପଠାଇଛୁ। ସେଟା ଟ୍ରେନିଂରେ ତାଙ୍କୁ ଗୋଟେ ପଡ଼ିଯାଇଥିଲା, ଆମେ ତ ଜାଣିନି ପାରିଲୁ ହଠାତ୍, ଆଉ ସେଟା ହେଇଥିଲା। ତାଙ୍କୁ ଅର୍ଡ଼ର କ୍ୟାନସେଲ୍ କଲୁ ଆମେ ଟ୍ରେନିଂଟା। ଆଉ ଆଜ୍ଞାଙ୍କ ପବ୍ଲିକ୍ର ଭଏସ୍ ଯାହା ଥିଲା ଯେ ଆମକୁ ମେଲ୍ ଟିଚର୍ ଆମେ ଡେପ୍ଲଏଡ଼୍ କରିଥିଲୁ, ଫିମେଲ୍ ଟିଚର୍ଟେ, ମେଲ୍ ଟିଚର୍ଟେ ଦେଲୁ। ତାଙ୍କର ଭଏସ୍ ଅନୁସାରେ ଆମେ ମେଲ୍ ଟିଚର୍ଟେ ସାଙ୍ଗେ ଇମିଡ଼ିଏଟଲି ତାଙ୍କୁ ଡେପ୍ଲଏଡ଼୍ କଲୁ। ଆଉ ସେ ଅର୍ଡ଼ରଟା କଲେକ୍ଟରଙ୍କ ଆପ୍ରୁଭାଲ୍ ପରମାନେଣ୍ଟ ହେବା, ସେମାନେ ପରମାନେଣ୍ଟ ଲାଗି ଚାହୁଁଛନ୍। ସେ ଅର୍ଡ଼ରଟା କଲେକ୍ଟରଙ୍କ ଆପ୍ରୁଭାଲରେ ପରମାନେଣ୍ଟ ହେବା, ଆର୍ ଯେପର୍ଯ୍ୟନ୍ତ ହେବା ସେ ନିଶ୍ଚିତ ଭାବରେ ଇନ କାମ କରିବେ। ପବ୍ଲିକ୍ ମାନେ ଏକଜିଦ ରହୁଛନ୍ ଯେ ସେ ଅର୍ଡ଼ରଟା ପରମାନେଣ୍ଟ, ଯେହେତୁ ପରମାନେଣ୍ଟଟା ଆମର ହାତେ ପାବାର୍ ନାଇଁନ, ତେବେ ଆମେ ପରମାନେଣ୍ଟ ଲେଖିପାରମୁ କାଏଁ?
ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ ଯେ ନିଶ୍ଚିତ ଭାବରେ 7-8 ଦିନ ଭିତରେ କଲେକ୍ଟରଙ୍କ ଆପ୍ରୁଭାଲ୍ ଲାଗି ଏଇଟା ପରମାନେଣ୍ଟ ହେଇଯିବ ବୋଲି ଆମେ ରିକ୍ୱେଷ୍ଟ କରୁଛୁ ଗାଁବାସୀକୁ। ହଁ, ସେ ବେଲେ ସେମାନେ କହୁଛନ୍ତି ଅର୍ଡ଼ର ହେବା ପର୍ଯ୍ୟନ୍ତ, କଲେକ୍ଟର ଆପ୍ରୁଭାଲ୍ ହେବା ପର୍ଯ୍ୟନ୍ତ ଆମେ ବନ୍ଦ କରାହେବା ବୋଲି କହୁଛନ୍।